ମାନେ ଏବେ ଟିକେ ପାଣି ଜୁଆର ପଳେଇ ଯାଇଛି। ଦେଖନ୍ତୁ ଭାଇ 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 ଭାଇ, ଏପଟେ କଦାପି ଆସନ୍ତୁନି ଭାଇ। ଓ ଭାଇ, ମରିଥାନ୍ତି ପୁରା, ପଡ଼ିକି ସଫା ହେଇଥାନ୍ତି ରେ ଭାଇ ରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ ହାଫ୍ ପ୍ୟାଣ୍ଟରେ, ଆଉ ଗୁଣ୍ଡା ଦେଖା, ଭଲକି ଦେଖା। ଆଜି ହାଫ୍ ପ୍ୟାଣ୍ଟରେ, ସେପଟେ ହାଫ୍ ପ୍ୟାଣ୍ଟରେ ଆଜି ଆମେ ଯିବୁ ଦୀଘା, ହେଲା, ଠିକ୍ ଅଛି। ସବୁ ଡିଟେଲ୍ସ ବୁଝିକି ଆସିବୁ କେମିତି କ'ଣ ହେଲା, ଠିକ୍ ଅଛି। ପୁରା ହାଫ୍ ପ୍ୟାଣ୍ଟରେ ପଛରେ ଗଗୁନୁ ଅଛି, ଦେଖୁଛି ଗଗୁନୁ ଟିକେ ନାଜ କରୁଛି ହାଫ୍ ପ୍ୟାଣ୍ଟ ପିନ୍ଧିବା ପାଇଁ। ତା ସେ ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, ତା ଭିତରେ ହେଉଛି ହାଫ୍ ପ୍ୟାଣ୍ଟ ଅଛି। ଚାଇନିଜ୍ ଛୁଆର କ'ଣ ଲାଗୁଛି ନା କିସ? ହଉ ହଉ, ଠିକ୍ ଅଛି, ଯାଉ ଏବେ ଯିବା, ଠିକ୍ ଅଛି। ଏବେ ଆମେ ଯିବା ପୁରା ହାଫ୍ ପ୍ୟାଣ୍ଟରେ, ଆଜି ପୁରା ଭିଡ଼ିଓ ଅଲଗା ରକମ ହେବ। ଆଉ ଚାଲନ୍ତୁ, ଆଜି ଦୀଘା ବୁଲା ହାଫ୍ ପ୍ୟାଣ୍ଟରେ। ଏବେ ଆସି ଆମେ ପହଞ୍ଚିଗଲୁ। ଏଇଟା ଉଦୟପୁର ନା। ଆଜି ଫାର୍ଷ୍ଟ ଟାଇମ୍ ଆଇଛି ହାବୁ। ଖାଲି ମସ୍ତି ଖାଉଛି ଗଗୁନୁ, ପୁରା ରଙ୍ଗୀନ। ଚାଲନ୍ତୁ ଯିବା ବିଚ୍ ପାଖକୁ। ଆଜି ପାଗଟା ଭଲ ଅଛି, ପୁରା ଝାକାସ। ହାବୁଆ ସୁରକ୍ଷା ଦେବ କହୁଛି। ହଁ, ଗାଡ଼ି ରଖି ସୁରକ୍ଷା ଦେବ। ନା ନା, ବସିବାନି ନା।
ବୁକିଂ ହେଇକି ଅଛି ଭାଇ।
ଖାଲି ବଡ଼ ବଡ଼ କଥା ହାବୁଆ।
ବସିପାରିଲି କି ଭାଇ?
ନା ନା ନା।
ବୁକିଂ ହେଇଯାଇଛି, ବୁକିଂ ହେଇଯାଇଛି।
ହଁ ଏ ହଁ।
ଏ ଆସ ଦେଖ ଭାଇ। ଓଡ଼ିଶା ଉଦୟପୁର।
ହଉ।
ଦେଖନ୍ତୁ।
ହଉ।
ଏବେ ପାଣି ବହୁତ ଭିତରେ ଅଛି।
ହଉ। ମୁଁ ଯେତେବେଳେ ବି ମାନେ ଉଦୟପୁର ଆସିଛି, ମାନେ ଏମିତିକା କିଛି ନାହିଁ, ସବୁବେଳେ ପାଣି ଏଇ ଆଖପାଖରେ ଏଇଠି ରୁହେ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମାନେ ପାଣି ଟିକେ ଦୂରରେ ଅଛି, ଟିକେ ଭିତରକୁ ଟିକେ ଯାଇ ହେବ, ଯାଇକି ମୁଁ ଦେଖେଇବି। ଆଉ ଚାଲନ୍ତୁ ଯିବା। ଏଇ ଗଗୁନୁକୁ ଏବେ କନସେସନ୍ ଚାଲିଛି। ମାଉସୀ, ମାଉସୀ, କ'ଣ ହେଇଛି?
ମାଛ କାଙ୍କଡ଼ା ବିୟର ଖାଇବେ ଆଉ କି ଖାଇବେ?
ଏ ନା, ବିୟର ଫିୟର ଆମେ ଖାଇନି ଗୋ, ବିୟର ଖାଇନି, ଶୁଦ୍ଧ ଶାକାହାରୀ, ଖାଲି ଘୁମତେ ଆସିଛି।
ଏବେ ବୋଟିଂ କରିବା, ବୋଟିଂ।
ବୋଟିଂ କରିବା। ନା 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 ନା, ଆମର ଦରକାର ଖାଲି ଭାଲୁକୁ ମୂଳା ଦେଖି ପାଇଛ ନା। ଆଉ ହଁ, ଓଡ଼ିଶା ବାଲା ଆଇଛନ୍, ଠକିଦେବେ। ନା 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 ଦାଦା, ନା ଦାଦା, ଠିକ ଅଛି, ଠିକ ଅଛି, ଧନ୍ୟବାଦ। ପୁରା ମଜା ଆସିବି ଆଜି ପୁରା। ଆଉ ଏବେ ଦେଖନ୍ତୁ, ହାଫ୍ ପ୍ୟାଣ୍ଟରେ ମୁଁ ଘୁରିବି କହିଥିଲି, ପୁରା ହାଫ୍ ପ୍ୟାଣ୍ଟରେ ହିଁ ଘୁରିଛି। ଏବେ ଆସନ୍ତୁ, ପୁରା ପାଣି ପାଖକୁ ଟିକେ ଯିବା, ଭିତରକୁ ଯିବା। ଆଉ ଏଠିକାର ପରିସ୍ଥିତି ହେଉଛି ବହୁତ ଖରାପ, କିନ୍ତୁ ଆପଣମାନେ ଜାଣିଥିବେ ମୁଁ ତ ଭାଇ ନିରାମିଷ ଲୋକ, କିଛି ସେସବୁ ଆମର ନାହିଁ। ଆଉ ମୋ ସହିତ ଯିଏ ଆସିବ ବି ସିଏ ବି ନିରାମିଷ। ଏବେ ଚାଲନ୍ତୁ ପାଣି ପାଖକୁ ଯିବା, କଙ୍କଡ଼ା ଦେଖିବା ଆସନ୍ତୁ। ଏବେ ଆସନ୍ତୁ ଏଇଠି କଙ୍କଡ଼ା ଦେଖିବା। ସେ ଦୂରେ ଦୂରରେ ବହୁତ ଏଇଠି ଦେଖା ଆଜ୍ଞା, ଏଇଟା କଙ୍କଡ଼ା ସବୁ କେତେ କ'ଣ ରେଟ୍?
କଙ୍କଡ଼ା 200 ଟଙ୍କା ପ୍ଲେଟ୍।
200 ଟଙ୍କା ପ୍ଲେଟ୍। ଗୋଟେ ପ୍ଲେଟ୍ରେ କେତେ ରହିବ? ଗୋଟେ ପ୍ଲେଟ୍ ଗୋଟେ ହିଁ ରହିବ?
ଗୋଟେ ପ୍ଲେଟ୍ 2ଟା କଙ୍କଡ଼ା ରହିବ, 200 ଟଙ୍କା ପ୍ଲେଟ୍।
200 ଟଙ୍କା ପ୍ଲେଟ୍, ଠିକ୍ ଅଛି। ଆଉ ଏ ମାଛ ଫ୍ରାଏ କେମିତି କ'ଣ ରହିବ?
ପ୍ରାଇସ୍ କ'ଣ, ଏଟା ବଡ଼ ମାଛ ବଡ଼ ଦାମ, ଏଟା ଧର 200 ଟଙ୍କା ଗୋଟେ ପଡ଼ିବ।
ଆଜ୍ଞା।
ଏଟାକୁ ପଡ଼ିବ 150 ଟଙ୍କା।
ଛୋଟ ମାଛ?
ଛୋଟ ଗୁଡ଼ାକ 100 ଟଙ୍କା, 150 ଟଙ୍କା, ଏଟା 80।
ଆଉ ଏଇ ମାଛଟା, ଫିରକି ମାଛଟା?
ଫିରକା ମାଛ ହେଉଛି 150 ଟଙ୍କା, 200 ଟଙ୍କା ଏମିତି
ରହିବ ତ, ଠିକ୍ ଅଛି। ଆଉ ଏ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି 200 ଟଙ୍କା ପ୍ଲେଟ୍, 10 ପିସ୍ ରହୁଛି।
200 ଟଙ୍କା ପ୍ଲେଟ୍, 10 ପିସ୍ ତ?
ଆଲୋହରା, ଅଜନ୍ତା ଲୋହରା।
ଲହରା ନା, ଠିକ୍ ଅଛି, ଠିକ୍ ଅଛି। ତାହେଲେ ମିନିମମ୍ ଭଲ ଚାଲିଛି। ଆଉ ପାଣିଟା ଏଇଠି ଆଗକୁ କେତେବେଳେ ଆସିବ ପାଣିଟା?
ପାଣି ସାରି ଦେଇଛି, ଆହୁରି ଧର ଏଠିକି ପହଞ୍ଚିବ 3ଟା 4ଟା ବେଳକୁ ପହଞ୍ଚିବ ଏଠି ପାଣି।
3ଟା 4ଟା ହେଇଯିବ ପହଞ୍ଚିବାକୁ ନା? ଏବେ ତାହେଲେ ପାଣି ରହିବ ଆହୁରି ଘଣ୍ଟେ 2 ଘଣ୍ଟା ଏଠି ଆରାମସେ ରହିବ। ଠିକ୍ ଅଛି। ତାହେଲେ ଯିଏ ଆସିବ ଏଠି ଗୋଟେ ଆରାମସେ ଭଲସେ ରହିପାରିବ। ଆଉ
ଘଣ୍ଟେ ବସି ଖାଇ ପିଇକି ଯାଇବ।
ଏ କଙ୍କଡ଼ା ସବୁ ପୁରା ଫ୍ରେଶ, ପୁରା ଆଜି ଧରା ହେଇଛି, ପୁରା ବଢିଆ କଙ୍କଡ଼ା ନା? ଠିକ୍ ଅଛି, ଠିକ୍ ଅଛି। ଆଉ ଏଟା କଣ ଅକ୍ଟୋପସ୍ ନା କଣ?
ଏଟା ଅକ୍ଟୋପସ୍।
ଏଟା ଅକ୍ଟୋପସ୍। ଧରିକି ଟିକେ ଉଠେଇକି ଦେଖେଇବ ମତେ? ଦେଖା, ମୁଁ ଟିକେ ଧରିକି ଦେଖେଇ, କେବେ ଦେଖିନି।
ଏଟା ଛୋଟ।
ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଦେଖିଛି। ଏଟା ଅକ୍ଟୋପସ୍ କେମିତି ହେଇଛି। ଗଗୁନୁ, ଗୋଟେ ଟ୍ରାଏ କର, ଏ ଟ୍ରାଏ କର ଗଗୁନୁ। ବହୁତ ସୁନ୍ଦର ହେଇଛି ଭାଇ, ନାଇଁ? ଅକ୍ଟୋପସ୍। ତାପରେ ଇଏ ତ ମାଛ ରହିଲା। ତାପରେ ଇଏ ଏବେ ବଞ୍ଚିଛି ନା କଣ?
ନାଇଁ।
ଏଇଟା ଏ ରହିଲା ହେଉଛି କଙ୍କଡ଼ା, ଆପଣ ଦେଖିପାରୁଥିବେ। ଏ ରହିଲା କଙ୍କଡ଼ା, କେମିତି ଲାଗୁଛି ମତେ ଜଣେଇବେ, ବହୁତ ଲାଗୁଛି। ଏବେ ଚାଲନ୍ତୁ ଟିକେ ସମୁଦ୍ର ପାଖକୁ ଯିବା, ଯଦି ଆମେ ଆସିବାର ହେଲା ଆପଣଙ୍କୁ ଆମେ ଜଣେଇବୁ, ଠିକ ଅଛି? ଠିକ, ମୁଁ ଦେଖିଲେ ଆଉ ମାନେ କେମିତିକା ମାନେ ଅକ୍ଟୋପସ୍ ରାନ୍ଧା ହଉଛି କିମ୍ବା କେମିତିକା ମାନେ ମାଛର ପ୍ରାଇସ୍ ରହୁଛି କେମିତି ଆପଣମାନେ ଦେଖିଲେ। ଆଉ ଆମେ ତ ଅଲଗା ଜାଗାରୁ ଆମେ ଭାତ ଖାଇକି ଆସିଥିଲୁ, ସେଥିପାଇଁ ଆମେ ଏଠି ନେଲୁ ନାହିଁ। ଆଉ ଏଠି ନେବା ବି ଟିକେ ମେହେଙ୍ଗା ପଡ଼ିବ, ଆମେ ନେବୁ ନାହିଁ। ଆଉ ଏଠି ମାନେ ଅଧିକ ମାନେ କ'ଣ ମଦ ଖାଉଛନ୍ତି କିମ୍ବା ଫ୍ୟାମିଲି ଏଠି କିଛି ରେଷ୍ଟ୍ରିକ୍ସନ୍ ନାହିଁ।
ସବୁ ଖାଇଦେଉଛନ୍ତି, ମାନେ ପିଲାଙ୍କ ଆଗରେ ବାପା ମା ବି ମଦ ଫଦ ଖାଇଦେଉଛନ୍ତି। ତ ଆମେ ସେସବୁ ନାହିଁ, ଆମେ ନିରାମିଷ ଲୋକ, ନିରାମିଷରେ ଆସିଛୁ। ତ ଆମେ ନର୍ମାଲି ଏମିତିକା ବୁଲାବୁଲି କରିବୁ, ଦେଖିବୁ। ଆପଣମାନେ ଦେଖନ୍ତୁ କେମିତିଆ ଲାଗୁଛି। ଦେଖନ୍ତୁ କେତେ ଲୋକ ବସିଛନ୍ତି, ଦେଖନ୍ତୁ ବହୁତ ଲୋକ ବସିଛନ୍ତି। ଆଉ ଖିଆପିଆ ପୁରା ଜୋରସୋର ଚାଲିଛି, ପୁରା ଜୋରସୋର ମାନେ ବହୁତ ଜୋରସୋର। ଆଉ ମେନ୍ କଥାଟା ହଉଛି ପାଣି ଏଇଠି ନାହିଁ ନା, ସେଥିପାଇଁ ଏମିତିକା ଖିଆପିଆଟା ଜୋରସୋର ଚାଲିଛି। ଆଉ ବହୁତ ମଜା ମଧ୍ୟ ଆସୁଛି ହେଲା, ଠିକ ଅଛି, ବହୁତ ମଜା ଖୁସି ବି ଲାଗୁଛି। ଆଉ ଏବେ ଆସନ୍ତୁ ଦେଖିବା ଯେ ବୋଟିଂରେ କେତେ କ'ଣ ଟଙ୍କା ଖର୍ଚ୍ଚ ହୁଏ, କ'ଣ ନାହିଁ, କେମିତିକା ଟିକେ ଆସି ପଚାରି ବୁଝିବା।
କ୍ୟାମେରା ବନ୍ଦ କର ମାନେ।
ଠିକ ଅଛି, ଏଇଠି ଆସ, ଏଇଠି ସାମ୍ନାକୁ ଆସ। ଭାଇ, ବୋଟିଂରେ ମାନେ ଏଇଠି ଆପଣଙ୍କର ଫ୍ୟାସିଲିଟି କେମିତିଆ କ'ଣ ରହୁଛି?
আমি তো উড়িয়া কথা কইতে পারিনি দাদা।
ଓଡ଼ିଆ କହିতে পারেন? ঠিক আছে, ঠিক আছে, ঠিক আছে, তুমি সামনে থেকে আসো। বোটিং থেকে ফ্যাসিলিটি কি রয়েছে?
বোটে।
একজনে যাবে কি দুজনে যাবে? কত টাকা লাগবে?
পার হেড 100 টাকা লাগবে।
পার হেড 100 টাকা। কত দূর যাবে?
আপ ডাউন 3 কিলোমিটার রাইড হবে।
আপ ডাউন 3 কিলোমিটার। মিনিমাম কতজন হলে তুমি মানে পানি থেকে যাব?
মিনিমাম 8 জন হলে বোট ছেড়ে দেবে।
বোট ছাড়ব, ঠিক আছে। এটা পুরো সুরক্ষিত একদম, পুরো সেফটি।
পুরো ফুল সেফটি আছে। আমাদের গাইড থাকবে, দুটো তো গাইড থাকবে সাথে।
গাইড থাকবে, টু টু গাইড থাকবে।
লাইফ জ্যাকেট থাকবে, বিনা লাইফ জ্যাকেটে অ্যালাউ নেই।
লাইফ জ্যাকেট দেখো, লাইফ জ্যাকেট থাকবে। এটার କିଛି ମାନେ ଅସୁବିଧା ନାହିଁ। ଲାଇଫ ଜ୍ୟାକେଟ ରହିବେ, ତାଙ୍କର ଗାଇଡ ରହିବେ। ସେ କହୁଛନ୍ତି ପାର ପର୍ସନ 100 ଟଙ୍କା। ଆପଣମାନେ ଆସିକି ମାନେ ବୁଲାବୁଲି କରିପାରିବେ, କାହିଁକି ନା 3 କିଲୋମିଟର ଅପ୍ ଡାଉନ୍, 1.5 କିଲୋମିଟର, 1.5 କିଲୋମିଟର, 3 କିଲୋମିଟର ରହିପାରିବେ। ଆପଣମାନେ ଦେଖନ୍ତୁ ସମୁଦ୍ରକୁ ଟିକେ ଦେଖାନ୍ତୁ କେମିତିକା ଲୋକମାନେ ବି ମଧ୍ୟ ଯାଉଛନ୍ତି। ବହୁତ ସୁରକ୍ଷିତ ଭାବରେ ଆପଣମାନେ ଯାଇପାରିବେ। ତାର ଦେଖନ୍ତୁ, ଠିକ ଅଛି। 8 ଜଣ হবে তো তবে পানি থেকে যাবো, ନହେଲେ হবে না।
না।
ঠিক আছে, ঠিক আছে, আমি পানি থেকে থোড়া যাচ্ছি ঘুমাকে, আমি আসবো এখন, ঠিক আছে। ବହୁତ ସୁନ୍ଦର ଭାଇ ମଧ୍ୟ କହିଲେ, ବହୁତ ଖୁସି ଲାଗିଲା। ଆଉ ତାଙ୍କର ସବୁ ସେଫ୍ଟି ମଧ୍ୟ ସେ ଦଉଛନ୍ତି, ବହୁତ ଖୁସି ମଧ୍ୟ ଲାଗୁଛି। ଆଉ ଦରଖାଣ୍ଡିଆ ବଙ୍ଗଳା କହିକି ମତେ ବହୁତ ମାନେ ଦୁଃଖିତ ମନେ ହଉଛି, କିଛି କରିବାର ନାହିଁ। ଠିକ ଅଛି। ଆଉ ଆପଣମାନେ ଦେଖୁଛୁ କ୍ୟାମେରା ପଛରେ ଆମର ଅଛି ସେଇ ହାବୁ, ଏଇ ନେଇକି ଆସିଛି। ଆଉ କଣ କରିବା, ହଠାତ୍ ଆମର ପ୍ଲାନ୍ ହେଲା, ଆଉ କଣ କରିବା, ହଠାତ୍ ଆସିଛୁ, ଆଉ କିଛି କରିବାର ନାହିଁ। ଏ ଚାଲନ୍ତୁ, ଗଗନ ବି ଅଛି। ଗଗନ, ପୁରା ମଜା ଯାଉଛ ନା? ପୁରା ମେରିନା ବିଚ୍ ତ ଅଧିକା। ଠିକ ଅଛି, ଏବେ ଚାଲନ୍ତୁ ଟିକେ ପାଣିକୁ ଟିକେ ସ୍ପର୍ଶ କରିଦେବା, ଦେଖନ୍ତୁ ଭଲ ଲାଗିବ। ଠିକ ଅଛି, ଆସନ୍ତୁ ଯିବା। ଏ ହେ, ପାଣି ଚଳିବ ଗଗନୁ, ଗଗନୁ, ପାଣି ଚଳିବ, ବେଶୀ କିଛି ଖରାପ ନାହିଁ। ଠିକ ଅଛି, ଚଳିବ। ଗଗନକୁ ଦେଖାଅ, ଗଗନୁ ଦେଖାଅ। ସେ ତାଙ୍କ ମା କହିଛନ୍ତି ପାଣି ଯେତେବେଳେ ନବ ଟିକେ ମଥାରେ ଦେବା ପାଇଁ ନବ, ସମୁଦ୍ର ପାଣି ସବୁବେଳେ ମଥାରେ ନବ। ମାନେ ମତେ ଏଇଟା ହସ ଲାଗେ, ମାନେ କଣ କହିବି ଆପଣମାନେ। ଏବେ ଆସନ୍ତୁ, ବହୁତ ମଜା ବି ଲାଗୁଛି ମଧ୍ୟ, ଦେଖନ୍ତୁ ଖୁସି ଲାଗିବ। ମାନେ ଅଧିକ ଜୋରରେ ଢେଉ ବି ନାହିଁ, ଠିକ ଅଛି। ମା ତୁ ଟେନସନ ନବୁନି, ଅଧିକ ଜୋରରେ ଢେଉ ନାହିଁ, ମୁଁ ପୁରା ଆରାମସେ ଯାଉଛି, କିଛି ଅସୁବିଧା ନାହିଁ। ଆଉ ବେଶୀ ଭିତରକୁ ଯିବାନି, କାହିଁକି ନା ପୁରା ପାଣି ମାନେ ଗୁଳିଆ ଅଛି। ଠିକ ଅଛି, ବେଶୀ ଭିତରକୁ ଯିବାନି, ବେଶୀ ସଫା ନାହିଁ। ଆଉ ଟିକେ ହାବୁ, ତମେ ବି ଯାଇକି ଟିକେ ଘୁରି ଆସ, ଟିକେ ଘୁରି ଆସ, ଯାଇକି ଟିକେ ଘୁରି ଆସ, ମଜା ଲାଗିବ। ଓ
ଡେଲି ଆସୁଛୁ, ଡେଲି ଆମେ ଏଠି ପ୍ରୋଗ୍ରାମ ରହୁଛୁ, ଡେଲି ଆସୁଛୁ।
ଡେଲି ଆସୁଛୁ? ହଁ, ତମେ ଥାନା ଛକରେ ପାଠ ପଢୁଛ ନା, ସେଥିପାଇଁ ଡେଲି ଆଉଛ। ଆଉ ଠିକ ଅଛି, ଆପଣମାନେ ଦେଖନ୍ତୁ,
କି ପରିସ୍ଥିତିଟା ମାନେ କିଛି ଏଠି କିଛି ଅସୁବିଧା ନାହିଁ। ଲୋକମାନେ ଟିକେ ଯେ ଲୋକମାନେ ଯୋଉ ଯେ ଆମର ନିଶା ଦ୍ରବ୍ୟଟା କରୁଛନ୍ତି, ସେଇଟା ଟିକେ ଖରାପ, ନହେଲେ ଏଠି ଆଉ ସବୁ କିଛି ସୁବିଧା, ଖାଇବା କତରୁ ସେ କଙ୍କଡା ଅକ୍ଟୋପସ ଭାଇ ତ ଦେଖେଇଥିବେ, ଆପଣ ଜାଣିଥିବେ କଙ୍କଡା ଅକ୍ଟୋପସ ମାଛ।
କିଛି ଅସୁବିଧା ହବନି ନା? ଭାଇ ଅକ୍ଟୋବର ଭାଇ ବହୁତ ମଜା ଲାଗିଲା। ତାପରେ ଦେଖନ୍ତୁ ଆଉ ଗୋଟେ ବି ଏଠି ଥିବ, ଆପଣମାନେ ଦେଖନ୍ତୁ, ମାନେ ଏମିତିକା ମାନେ ଗାଡି ରହୁଛି। ଆଉ ତାପରେ ଦେଖନ୍ତୁ, ସେ ଯୋଉ ଭାଇ କହୁଥିଲେ 8 ଜଣ ହେଲେ ଯିବେ ସେଠି ଅପ୍ ଡାଉନ୍ 3 କିଲୋମିଟର, ଦେଖନ୍ତୁ ସେଇଟା କେମିତି ଆସୁଛି, ଦେଖନ୍ତୁ ସେଠି ଭଲ ଲାଗୁଛି। ହଁ, ମୁଁ ଦେଖୁଛି। ତାପରେ ଦେଖନ୍ତୁ ସେପଟେ ଯିବା ପାଇଁ ପ୍ରସ୍ତୁତ ମଧ୍ୟ ହଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଆମେ ବେଶୀ ଲେଟ୍ କରିବୁନି। ଆଉ ଯାହା ଆପଣମାନେ ଦେଖିଲେ, ସେଠି ତ ବୋଟ୍ କଥା ଆମେ ପଚାରିଲୁ, ତାଙ୍କର ମାନେ ଲୋକ ହେଲାନି, ଆମେ ବସିଥାନ୍ତୁ, ଜଣିକା 100 ଟଙ୍କା ଲେଖା ନେଇଥାନ୍ତେ, ତାପରେ ଆମେ ବସିଥାନ୍ତୁ। ଆମେ ଏଥିପାଇଁ ବସିଲୁନି, ମାନେ ତାଙ୍କ ଲୋକ ହେଲେନି ନା, କେତେ ସମୟ ୱେଟ୍ କରିବା? ଆମେ 10-15 ମିନିଟ୍ ୱେଟ୍ କଲୁ, ତାପରେ ଆମେ ପଳେଇବା। ଆମେ ଗୋଟେ ଅଲଗା ଢେଉସାଗର ଟିକେ ଯିବା, ଆଉ ଟିକେ ଦୀଘା ଯିବା ପାଇଁ ଟ୍ରାଏ କରିବା, ଚେଷ୍ଟା କରିବା, ମାନେ ଟିକେ ଯିବା ପାଇଁ ଆସିବେ, କଭର କରିଦେଇ ଯିବା। ଆଉ ତାପରେ ତ ଘର ପାଖରେ ତ ରାବଣପୋଡ଼ା ତ ହଉଛି, ଆପଣମାନେ ତ ଦେଖିବେ। ଆଉ ଚାଲନ୍ତୁ ଯିବା। ଏବେ ଆପଣମାନେ ଦେଖନ୍ତୁ, ଆମେ ଏବେ ଆସି ଢେଉସାଗର ଆମେ ଆସି ପହଞ୍ଚିଗଲୁ। ଏଇଟା ଦେଖନ୍ତୁ ତାର ଏଣ୍ଟ୍ରାନ୍ସ ଗେଟ୍ ଏଇଟା, ଠିକ ଅଛି। ଏଇଟା ତାର ଏଣ୍ଟ୍ରାନ୍ସ ଗେଟ୍। ତାର ଏଇଟା ହେଉଛି ତାର ଏଠି ସାମ୍ନାରେ ଏମିତି ହୋଟେଲ ବହୁତ ଗୁଡ଼ା ଅଛି। ଆଉ ସେପଟୁ ସିଧା ହେଉଛି ଦୀଘା ଯିବା ପାଇଁ ରାସ୍ତା। ଆମେ ତ ଦୀଘା ଏବେ ଯିବୁନି, ଏଇଠି ବୁଲି ସାରିଲା ପରେ ଆମେ ଯିବୁ। ତ ଚାଲନ୍ତୁ ଭିତରକୁ ଯିବା। ଆସ, ଏବେ ଭିତରକୁ ଏବେ ଆମେ ଯିବା। Ticket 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 ticket, ହେ ଟିକଟଟା
আচ্ছা, ঠিক আছে, আমি বলছি সেরকম হলে চলে যাবো আর কি।
ଟିକଟ ଏଇଠି।
ଠିକ୍ ଅଛି। ତ ଚାଲନ୍ତୁ, ଏ ଭିତରକୁ ଯିବା। ଏଇଠୁ ମୁଁ ଆଗେ ଅଲରେଡ଼ି ଏଠି ଆସି ସାରିଛି, ଠିକ୍ ଅଛି। କିନ୍ତୁ ଏଟା ଏବେ ମୁଁ ସେକେଣ୍ଡ ଟାଇମ୍ ଏବେ ଆସୁଛି, ଠିକ୍ ଅଛି। ସେକେଣ୍ଡ ଟାଇମ୍ ଆସୁଛି। ଆଉ ଏବେ ମେନ୍ କଥା ଗଗନ ଆସିନି ନା, ଗଗନ ଏଠି ଆସିନାହିଁ, ତ ସେଥିପାଇଁ ତାକୁ ନେଇକି ଏଠି ଆସିବା କଥା। ଆଉ ଏବେ ଚାଲନ୍ତୁ। ଆଉ ଆପଣମାନେ ଜାଣିଛନ୍ତି, ଏଇଠି ତ ଫଟୋ ଫଟୋ ସବୁ ଉଠାନ୍ତି, ଆଉ ଏଇଠି ଫଟୋ ଫଟୋ ସବୁ ଉଠାନ୍ତି, କିନ୍ତୁ ଆମେ ଏଇଠି ଫଟୋ ଫଟୋ କିଛି ଉଠେଇବୁନି, ଆମର କିଛି ଦରକାର ହିଁ ନାହିଁ ନା ଗଗନ, କିଛି ଦରକାର ନାହିଁ। ଏବେ ଚାଲନ୍ତୁ। ମେନ୍ କଥା ହେଉଛି, ଏଇଟା କରିବାର ମାନେ ହେଉଛି, ଏଇଟା ହେଉଛି ଦୀଘାର ଯେତିକି କଚରା ଦେଖନ୍ତୁ, ସବୁ କଚରା ଗାଡ଼ି ପଡ଼ିଥିବ। ଦେଖନ୍ତୁ, ଏଇଠି ସବୁ ଦେଖନ୍ତୁ କଚରା ଗାଡ଼ି, ସବୁ କଚରା ଗାଡ଼ି, ମାନେ ଯେତେ ସବୁ କଚରା ସବୁ ଆସି ଏଇଠି ଏ ସାଇଡ଼୍ରେ ଏଇଠି ପଡ଼ୁଛି, ଠିକ୍ ଅଛି। ତ ସେଇଟା ମାନେ ବେଶୀ ଲୋକ ମାନେ ନଜର ନ କରନ୍ତୁ, ସେଥିପାଇଁ ଏଇଟା ମେ ବି ଏଇଟା ତିଆରି କରାଯାଇଛି। ଏଇଟା ରାତିରେ ହେଉଛି ବେଶୀ ଟିକେ ଭଲ ଲାଗେ, ଦିନରେ ଏତେ ହେଉଛି ଖାସ୍ ଲାଗେ ନାହିଁ। ତଥାପି ଆମେ ଆସିଛୁ। ଆଉ ତାପରେ ଏଇ ଭିଡ଼ିଓଟା କରୁଛି, ଏଇ ଭିଡ଼ିଓଟା କରିସାରିଲା ପରେ ମୁଁ ଆପଣଙ୍କୁ ମାନେ ଅପଲୋଡ଼ କରିକି ବି ଦେଖେଇବି, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବି। ମାନେ ଆଜି ବହୁତ ଟେନସନ୍। ତାପରେ ଗାଁରେ ହେଉଛି ରାବଣ ପୋଡ଼ା, ସେଠି ହେଉଛି, ତାକୁ ସେଠି ଦେଖିବା ପାଇଁ ପଡ଼ିବ। ଆଉ ଏବେ ଆସନ୍ତୁ, ସାମ୍ନାକୁ ଯିବା। ପୋଷ୍ଟ କରିଦେ। ହଁ, ତାପରେ ଦେଖନ୍ତୁ ଏ ଭୀମ, ଛୋଟା ଭୀମ, ଏ ଭୀମ କିଛି କାମରେ ଆଇବନି। ଚାଲ, ପୋଷ୍ଟ କର। ଷ୍ଟାର୍ଟ। ତାପରେ ଆପଣମାନେ ଦେଖନ୍ତୁ, ତାପରେ ଏଇଠି ଛୋଟିଆ ମାନେ ରେଷ୍ଟୁରାଣ୍ଟ ଅଛି, ଉତ୍ସବ ଫୁଡ୍ ଇନ୍। ଏଇଠି ଦେଖନ୍ତୁ, ଏଇଟା ଅଛି, ଠିକ୍ ଅଛି। ଏମିତି ଆମେ ତ ଏବେ କିଛି ଖାଇବୁନି, କାହିଁକି ନା ଆମେ ଖାଇକି ଆସୁଛୁ। ଏଇଟା ରାତିକା ପାଇଁ ସବୁ ପ୍ରିପାରେସନ୍ ହେଉଛି। ଏବେ ପାଖାପାଖି 3ଟା ପାଖାପାଖି ହେଇଗଲାଣି, 3ଟା ପାର ହେଲାଣି, ଠିକ୍ ଅଛି। ଏବେ ସାମ୍ନାକୁ ଚାଲନ୍ତୁ। ଏଇଠି ଦେଖନ୍ତୁ, ଏଇଠି ବୋଟିଂ ହୁଏ, ଆପଣ ଆସନ୍ତୁ। ବାପରେ ବାପ, ଏବେ ହଁ, ଏବେ ବନ୍ଦ ଅଛି। ଏବେ ବର୍ଷା ପାଇଁ ଏବେ ଟିକେ ବନ୍ଦ ଅଛି, କାହିଁକି ନା ବହୁତ ପ୍ରବଳ ପାଣି ହେଇଯାଇଛି। ଆପଣମାନେ ଦେଖନ୍ତୁ, ବହୁତ ପାଣି ହେଇଯାଇଛି। ଏବେ ଆପଣମାନେ ଦେଖିପାରୁଥିବେ, ବହୁତ ପାଣି ହେଇଯାଇଛି, କିଛି କରିବାର ନାହିଁ, ବହୁତ ପାଣି। ଆପଣମାନେ ଦେଖନ୍ତୁ, ଆଉ ସେଠି ବି ଲୋକ। ତାର ଏଇଟା ଯେଉଁ ଏଇଟା ବଡ଼ଟା ଦେଖାଯାଉନି, ଏଇ ବଡ଼ଟା ହେଉଛି ମାନେ ଫ୍ୟାମିଲି ମାନଙ୍କ ପାଇଁ, ମାନେ ଯିଏ ରାତିରେ ପୁରା ଏଠି ଲାଇଟ୍ ଫାଇଟ୍ ବଜେଇ, ମାଇକ୍ ଫାଇକ୍ ଲଗେଇକି, ପୁରା ମ୍ୟୁଜିକ୍ ବଜେଇକି, ଏଇଟା ଫ୍ୟାମିଲି ମାନଙ୍କ ପାଇଁ। ଏଇଟା ଯିଏ ନର୍ମାଲ ଯିବ ତାଙ୍କ ପାଇଁ। ଆଉ ଏବେ ଚାଲନ୍ତୁ ଆଗକୁ ଯିବା, ଟାଇମ୍ ବହୁତ ସର୍ଟ। ଆପଣମାନେ ଆସନ୍ତୁ। ଏଠି ବହୁତ ଗୁଡ଼ିଏ ରେଷ୍ଟୁରାଣ୍ଟ ଏଠି ଅଛି, ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ। କେବଳ ରେଷ୍ଟୁରାଣ୍ଟକୁ ଫୋକସ୍ କର। ରେଷ୍ଟୁରାଣ୍ଟ ଅଛି, ଏବେ ନର୍ମାଲ ତିଆରି ଚାଲିଛି, ଏବେ ତ ନାହିଁ, ଏବେ ସବୁ ସନ୍ଧ୍ୟା ପାଇଁ ସବୁ ତିଆରି ଚାଲିଛି। ଆପଣମାନେ ଦେଖନ୍ତୁ, ବହୁତ ବଡ଼ ରେଷ୍ଟୁରାଣ୍ଟ, ବହୁତ ବଡ଼ ରେଷ୍ଟୁରାଣ୍ଟ ଆପଣମାନେ ଦେଖିପାରୁଥିବେ। ଭାଇ, ଏଇ ଜିନିଷଟା କ'ଣ? ଏଇଟା ଉପରଟା ଭାଇ, ଏଇଟା ଉପରଟା, ଏଇଟା ଉପରେ, ଏଇଟା ତ ଖାଲି ସ୍ପା ଲେଖା, କିନ୍ତୁ ଉପରେ ଏଇଟା କ'ଣ? ଏଇଟା ମାନେ ଏଇଟା ଏଠିକାର ଅଫିସ, ହେଡ୍ ଅଫିସ, ହେଡ୍ ଅଫିସ ଆପଣ ଦେଖିପାରୁଥିବେ। ତାପରେ ଆମେ ସେଇଟା ଗୋଟେ ମାନେ ମ୍ୟୁଜିୟମ୍ ଟାଇପ୍ର ଅଛି। ଆପଣ ଦେଖନ୍ତୁ, ମାନେ ବିଭିନ୍ନ ପ୍ରକାର ମାନେ ଶାମୁକାରେ ତିଆରି ହେଇଥିବା ଜିନିଷ ଅଛି। ସେଠି ଗୋଟେ ଛୋଟ ଟ୍ରେନ୍ ମଧ୍ୟ ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ବଡ଼ ଟ୍ରେନ୍, ଆପଣମାନେ ଦେଖନ୍ତୁ। ଏବେ ଆସନ୍ତୁ, ସେଇଠିକି ଯିବା। ତାହେଲେ ଆପଣମାନେ ଦେଖନ୍ତୁ, ଏଇଠି ଆସି ଦେଖନ୍ତୁ, ଏଇଟା ହେଉଛି ମାନେ ଏଇଠି ଯେଉଁ ଆପଣମାନେ ଦେଖିଥିବେ, ଏମିତି ବାନ୍ଧି ଦିଆଯିବ, ତାପରେ ସିଧା କିନା ଛାଡ଼ାଯିବ। ମାନେ ବହୁତ ଡେଞ୍ଜର ଟାଇପ୍ର ଭାଇ, ଏ ଜିନିଷ ମୁଁ ଟ୍ରାଏ କରିବି ହିଁ ନାହିଁ। ବହୁତ ଭାଇ ଏଇଟା ଡେଞ୍ଜର, ମୋର ଦରକାର ନାହିଁ। ଆଉ ଆପଣମାନଙ୍କୁ କହିଥିଲି ହାଫ୍ ପ୍ୟାଣ୍ଟରେ ଘୁରିବି, ମାନେ ଘୁରିବି, ହାଫ୍ ପ୍ୟାଣ୍ଟରେ ହିଁ ଆସିଛି। ତାର ଗଗନକୁ ଦେଖନ୍ତୁ, ସିଏ ପୁରା ସଦମାକୁ ପଳେଇବ ନା, ଥକିଗଲାଣି ଘୁରି ଘୁରି। ଭାଇ, ଆମ ହାତରେ ଆସିଲେ ଭାଇ ଏମିତିକା ହୁଏ। ଆସ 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 ଭାଇ। ତାପରେ ଏଇଠି ଦେଖନ୍ତୁ, ଏଇଠି ବହୁତ ଗୁଡ଼ିଏ ଜିନିଷ ରଖାଯାଉଥାଏ, ଏବେ ନାହିଁ। ଆପଣମାନେ ଦେଖିପାରୁଥିବେ, ମେ ବି ଏଇଟା ସିଫ୍ଟ ହେଇଯାଇଛି ବୋଧେ ମ୍ୟୁଜିୟମଟା। ଆପଣମାନେ ଦେଖନ୍ତୁ, ଆଉ ଗୋଟେ ସେପଟକୁ ଯିବା, ଆସନ୍ତୁ ଏବେ ଯିବା। ତାର ଏଇଟା ଗୋଟେ ଛୋଟିଆ ଟ୍ରେନ୍, ଆଉ କ'ଣ କହିବେ, ଲୋକମାନେ ବସିଯାଆନ୍ତି, ଲାଇଟ୍ ଫାଇଟ୍ ଜଳେ, ରାତିରେ ଭଲ ଲାଗିବ। ଆଉ ଢେଉ ସାଗର ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। କିଛି ନାହିଁ, ଏଠି ତ ରିଲ୍ ସୁଟିଂ ଗୋଟେ ଚାଲିଥିଲା, ସେଥିପାଇଁ ଆମେ କିଛି ସମୟ ଥମି ଯାଇଥିଲୁ। ରିଲ୍ ସୁଟିଂ ସରିଲା, ତାର ଏବେ ଆମେ ଦେଖେଇବୁ। ଆଉ ଏଇଟା ହେଉଛି ମ୍ୟୁଜିୟମଟା, ଆପଣ ଦେଖନ୍ତୁ। ଏବେ ଭିତରକୁ ଯିବାନି, ମେ ବି ସେଠି କାମ ଫାମ ଚାଲିଛି, ବେଶୀ କିଛି ଯିବା ଆମେ ଦରକାର ନାହିଁ। ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ଢେଉ ସାଗର ଏଠି ଲେଖା ହେଇଛି ଉପରେ, ଏଠି ଉପରେ। ତାର ଭିତରକୁ ଏବେ ଯିବା, ଏ ଭିତରକୁ ଯିବା। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଆସନ୍ତୁ, ରାତିରେ ଭଲ ଲାଗିବ। ଏବେ ହେଉଛି ଏଠି କିଛି ନାହିଁ, ଠିକ୍ ଅଛି। ଖାଲି ଏମିତି ନର୍ମାଲି ଆସିକି ଆପଣମାନଙ୍କୁ ଦେଖିବା କଥା, ନହେଲେ ଏଠି ଏବେ ମାନେ ଦିନ ବେଳେ ଏଠି କିଛି ନାହିଁ, ଯାହା ହବ ରାତିରେ। ଜାଣନ୍ତୁ, ବହୁତ ମଜା ଲାଗୁଛି। ତାପରେ ଏଠି ଆପଣମାନେ ଦେଖନ୍ତୁ, ଏଠି ହେଉଛି ମାନେ ମ୍ୟାରେଜ ଆଗରୁ ଯେଉଁ ପ୍ରି ୱେଡ଼ିଂ ସୁଟିଂ ହୁଏ, ମାନେ ପ୍ରି ୱେଡ଼ିଂ କରାଯାଏ, ସେଇଟା ଏଇଠି ସୁଟିଂ ହୁଏ। ଏଠି ମାନେ ଆସନ୍ତି ଲୋକ ସୁଟିଂ କରିବା ପାଇଁ, ମାନେ ଭଲ ଲୋକେସନ୍। ଆଉ ଆମର ତ ବାହାଘର ହେଇନି, ଆମର ତ ଲେଟ୍ ହେବ, ଆମର ଯେତେବେଳେ ସୁଟିଂ ହେବ ଆମେ ଆସିବୁ। ଆଉ ଏବେ ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ, ଧୀରେ ଧୀରେ ସମୁଦ୍ର ବି ପାଖକୁ ଆସିଲା। ଏବେ ଦେଖିବା, ଆସନ୍ତୁ, ବହୁତ ମଜା ଲାଗିବ। ତାର ଏଇଟା ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଡଙ୍ଗା ତିଆରି ମାନେ ହେଇଛି। ମୁଁ ଆଗରୁ ଯେତେବେଳେ ଆସିଥିଲି, ସେତେବେଳେ ଏଇଟା ହେଉଛି ମାନେ ୱାର୍କ ପ୍ରୋଗ୍ରେସ୍ ଚାଲିଥିଲା, ମାନେ କାମ ଚାଲିଥିଲା। ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ।
ଆଉ କ'ଣ କହିବି, ଏଠି ବହୁତ ଲୋକ ବି ଅଛନ୍ତି। ସେପଟେ ବି ସାମ୍ନା ପଟେ ବି ରାସ୍ତା ଅଛି, କିନ୍ତୁ ଆମେ ସେପଟେ ଆସିଲୁନି, କାହିଁକିନା ମାନେ ଟାଇମ୍ ନାହିଁ। ମେନ୍ କଥା ହେଉଛି ଆଜି ଟାଇମ୍ ହିଁ ନାହିଁ, ବହୁତ ଟାଇମ୍ ହେଲାଣି। ଏଇଠି ଏଇଟା ଅଛି, ଆଉ ଏଠି ଆଉ କିଛି ସେମିତି କିଛି ବିଶେଷ ନାହିଁ। ଆପଣମାନେ ଦେଖନ୍ତୁ, ଚାରିପଟେ ବୁଲି ବୁଲି ଦେଖୁଛି, ଏମିତି କିଛି ବିଶେଷ ନାହିଁ। ଏବେ ଚାଲନ୍ତୁ, ଆମର ଏଠି ସରିଲା, ଏବେ ଯିବା ଦୀଘା, ପୁରା ଦୀଘା ଯିବା। ଚାଲନ୍ତୁ ଦୀଘା ଯିବା। ଏବେ ଢେଉ ସାଗରରୁ ଏବେ ଡାଇରେକ୍ଟ ହେଉଛି ଦୀଘା ଜଗନ୍ନାଥ ମନ୍ଦିର ପାଖରେ ଥିବା ଏଇ ବିଚ୍ଟା। ଏଠି ଏବେ ଗଗନକୁ ପସନ୍ଦ ଆସୁନି। ଗଗନ, ପସନ୍ଦ ଆସୁନି ନା? ଏଇଟା ଭଲ ଲାଗୁନି। କେନେ ଭଲ ଲାଗୁନି ନା, ଏଇ ଜାଗାଟା ଏଇଠି ଆମେ ଯେତେବେଳେ ଫାଷ୍ଟ, ମୋର ଯେଉଁଟା ଫାଷ୍ଟ ବ୍ଲଗ୍ ହେଇଥିଲା, ମାନେ ଯେତେବେଳେ ମୁଁ ବ୍ଲଗିଂ ଆରମ୍ଭ କରିଥିଲି, ଯେଉଁଦିନ ଆପଣମାନେ ଜାଣିଥିବେ ଦୀଘା ଜଗନ୍ନାଥ ମନ୍ଦିର ଆସି ବ୍ଲଗିଂ ଆରମ୍ଭ କରିଥିଲି, ସେଇଦିନ ଆମେ ଏଇଠି ବହୁତ ମଜାମସ୍ତି କରୁଥିଲେ। ଆପଣମାନେ ଦେଖିଥିବେ ସେଇ ତଳେ ଏଇଠି ଆପଣ ଯଦି ଯାଇକି ମୋ ଫାଷ୍ଟ ବ୍ଲଗ୍ ଦେଖିପାରିବେ, ତାହେଲେ ଜାଣିପାରିବେ ଏଇଠି ଆମେ ଆରମ୍ଭ କରିଥିଲୁ। ତ ଏଠି କିଛି ସେମିତି ବିଶେଷ ନାହିଁ, କିନ୍ତୁ ମାନେ ବଡ଼ ବଡ଼ ଖାଲି ଟିକେ ଢେଉ ଗୁଡ଼ା ଆସୁଛି। ଆଉ ଏବେ ଚାଲନ୍ତୁ ଟିକେ ତଳକୁ ଯାଇକି ଦେଖିବା, ଠିକ୍ ଅଛି? ଏବେ ଆସନ୍ତୁ, ତମେ ଟିକେ ଆଗରେ ଚାଲ, ଦେଲେ ଭଲ ହବ, ଠିକ୍ ଅଛି? ଆଉ ହାବୁ ତ କ୍ୟାମେରାମ୍ୟାନ୍, ଆଜିକା ପାଇଁ କ୍ୟାମେରାମ୍ୟାନ୍, ଆଉ ଆଜିକା ପାଇଁ କ୍ୟାମେରାମ୍ୟାନ୍। ଏଠି ଦେଖନ୍ତୁ, ବହୁତ ମଜା ଲାଗିବ, ମଜା ହିଁ ମଜା। ଏଇଠି ଯେ ମୁଁ ଠିଆ ହେଇଛି, ଏଇଠି ହେଉଛି ପ୍ରବଳ ପାଣି ଥାଏ, ଏବେ ନାହିଁ। ଏବେ ଏଥିପାଇଁ ନାହିଁ, ମାନେ ଏବେ ଟିକେ ପାଣି ଜୁଆର ପଳେଇ ଯାଇଛି। ଦେଖନ୍ତୁ ଭାଇ, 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 ଏପଟେ କଦାପି ଆସନ୍ତୁନି ଭାଇ। ଓ ଭାଇ, ମରିଥାନ୍ତି ପୁରା, ପଡ଼ିକି ସଫା ହେଇଥାନ୍ତି ରେ ଭାଇ ରେ। ଏବେ ଚାଲନ୍ତୁ ଟିକେ ଜଳ ପାଖ, ସମୁଦ୍ର ପାଖକୁ ଯିବା। ସମୁଦ୍ର ପାଖକୁ ଯାଇକି ଆପଣଙ୍କୁ ଟିକେ ଦେଖେଇଦେବା। ଗଗନୁ ତ ଆପଣମାନେ ଜାଣିଥିବେ, ସେ ତ ମୁଣ୍ଡରେ ଟିକେ ଜଳ ଏମିତି ଟିକେ ଛିଞ୍ଚନ କରିବେ, ନହେଲେ ହବନି ତାଙ୍କର। ତାଙ୍କ ମା ତାଙ୍କୁ କହିଛନ୍ତି, ଯାହା ଜଣା ପଡୁଛି। ଏବେ ଚାଲନ୍ତୁ ଟିକେ ଜଳ ପାଖକୁ ଯିବା। ଆଉ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଗଗନ, ଗଗନ, ତୁମେ ଏଠି ମଥାରେ ପାଣି ଦେବ ନା? ପାଣି ଦେବ ତ? ଏଇଟା ଗଗନ ଏବେ ଟିକେ ମଥାରେ ପାଣି ଦେବେ, ଆପଣମାନେ ଦେଖନ୍ତୁ। ଆସନ୍ତୁ ଗଗନ, ପାଣି ଦିଅ। ଗଗନ ପାଣି, ଏଇଟା ଗଗନ, ଗଗନକୁ ଦେଖା। ମଥା ଟିକେ ଗଗନ ପାଣିଟା ଦେଇଦିଅ, ପାଣିଟା ଦିଅ। ଏଇଟା ନୂଆ ପାଣି ହେଇଛି, ଏଇଟା ନୂଆ ପାଣି ହେଇଛି। ହଁ, ମତେ କହୁଛି ତା ମା ପରା କହିଛନ୍ତି ପୁରା ଯେଠି ସମୁଦ୍ର ପାଖକୁ ଗଲେ ମଥାରେ ପାଣି ଦେଇଦିଅ। ମାନେ ଏତେ ହସ ଲାଗୁଛି। ହଉ ଠିକ ଅଛି, ତମେ ଏଥର ସେଠି ସହିତ ଚେନ୍ନାଇରୁ ଆସି ତମେ ବୁଲାବୁଲି କଲେ, ଭଲ ଲାଗିଲା, ମଜା ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା।
ବହୁତ ମଜା ଲାଗିଲା। ଆଉ ଖାଲି ଗୋଟେ ଅଫସୋସ ଯିବ ଆଉ। ହଉ ଠିକ ଅଛି, ସେଟା ବି ମେଣ୍ଟି ଦେବା। ଏବେ ଚାଲନ୍ତୁ, ଆଜି ପାଇଁ ଏତିକି। ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗରେ, ରାବଣ ବୁଡ଼ିରେ ଦେଖା ହବ, ଠିକ ଅଛି? হ্যাঁ ଗଗନ, ମାରି ଷ୍ଟାଇଲ।